ସ୍ବାସ୍ଥ୍ୟ, ଶିକ୍ଷା, ସ୍ବାବଲମ୍ବୀ ଓ ଗମନାଗମନ ବ୍ୟବସ୍ଥା ହିଁ ବିକାଶର ପରିଚୟ। ସବୁ କ୍ଷେତ୍ରରେ ଉଭୟ ମହିଳା ଓ ପୁରୁଷଙ୍କ ସମାନୁପାତିକ ଅଭିବୃଦ୍ଧି ହିଁ ସମୟର ଆହ୍ବାନ ବୋଲି ଘଷିପୁରା ଆଦର୍ଶ ସେବା ସଂଘ ପକ୍ଷରୁ ଆୟୋଜିତ ଅମୃତ ମହୋତ୍ସବରେ ଅତିଥିମାନେ ମତବ୍ୟକ୍ତ କରିଛନ୍ତି। ଘଷିପୁରା ସ୍ଥିତ ହୋଟେଲ ଗାୟତ୍ରୀ ସମ୍ମିଳନୀ କକ୍ଷରେ ସଂଘ ସଭାପତି ତଥା ବିଜେପି ଯୁବ ମୋର୍ଚ୍ଚା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଯଜ୍ଞ ପ୍ରସାଦଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ସିଆର୍ପିଏଫ୍ ଇନ୍ସପେକ୍ଟର ଆରୁପାନନ୍ଦ ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଜାତି ପ୍ରତି ନିଷ୍ଠା ହିଁ ସହିଦଙ୍କ ପାଇଁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ବୋଲି ସେ ମତ ରଖିଥିଲେ। କଳାକାର ସଂଘର ସମ୍ପାଦକ ରାଜକିଶୋର ସାହୁ ସମ୍ମାନିତ ଅତିଥି ଭାବେ ଉପସ୍ଥିତ ଥିଲେ। ଏହି ଅବସରରେ ଘଷିପୁରା ବ୍ଲକ ଅଞ୍ଚଳରୁ ଶହୀଦ ପରିବାର ବର୍ଗଙ୍କୁ ସମ୍ମାନିତ କରାଯାଇଥିଲା। ଏହି ଅବସରରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବିତର୍କ ଓ ଚିତ୍ରାଙ୍କନ ପ୍ରତିଯୋଗିତା ଆୟୋଜିତ ହୋଇ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ସଂଘ ଉପସଭାପତି ଧବଳେଶ୍ୱର ସାହୁ ଅତିଥି ପରିଚୟ ଓ ବରିଷ୍ଠ ସଦସ୍ୟ ସୌମ୍ୟରଞ୍ଜନ ସାହୁ ମଞ୍ଚ ପରିଚାଳନା କରିଥିଲେ। ଶେଷରେ ଦେଶାତ୍ମବୋଧକ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। Bureau report, Odisha trending news.